ଦର୍ଶକ ବନ୍ଧୁ, ଅଶ୍ଳୀଳ ଭାଷାରେ ରିଲ୍ସ, ରୋଷ୍ଟିଂ, ସର୍ଟସ୍ ଇଏ ଯଦି କରୁଛନ୍ତି ତାହେଲେ ମହଙ୍ଗା ପଡ଼ିବ। ଜେଲ କି ବଡ ଜରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ଏଥିପାଇଁ ରାଜ୍ୟ ସରକାର ନୂଆ ଆଇନ ମଧ୍ୟ ଆଣୁଛନ୍ତି, ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା କି ଅପଶବ୍ଦ କଲେ ହେବ କଡ଼ା ଆକ୍ସନ। ରାଜ୍ୟରେ Prevention of Hate Speech and Hate Crime Act ଲାଗୁ କରିବାକୁ ଯୋଜନା କରିଛନ୍ତି ସରକାର। ଏନେଇ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ। ଖୁବ୍ ଶୀଘ୍ର ଏହାକୁ ଡ୍ରାଫ୍ଟ କରି ଆଇନକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ସୋସିଆଲ ମିଡିଆ ଏକ୍ସପର୍ଟ ଅଭିଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ସୋସିଆଲ ମିଡିଆ ଖୋଲୁ ଖୋଲୁ କୋଉଠି ନା କୋଉଠି ଅନେକ ଅଶ୍ଳୀଳ ଭାଷା, ଅପଶବ୍ଦ ଆମେ ଆକୁ ଦେଖିବା ପାଇଁ ପାଉଛୁ ଏବଂ ଶୁଣିବା ପାଇଁ ପାଉଛୁ। କୋଉଠି ନା କୋଉଠି ସୋସିଆଲ ମିଡିଆର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଏବଂ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ଆକୁ ମଧ୍ୟ ଆମେ ଦର୍ଶାଉଛୁ ବା ପରିପ୍ରକାଶ କରୁଛେ। ଏ ପରିପ୍ରେକ୍ଷୀରେ ଖାସ କରି ରାଜ୍ୟରେ ଏଭଳି ଏକ ଆଇନ ଆସିବା ସରକାରଙ୍କ ତରଫରୁ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁମାନେ। ପ୍ରଥମେ ସୋସିଆଲ ମିଡିଆ ଲୋକଙ୍କୁ କନେକ୍ଟ କରିବା ପାଇଁ ତିଆରି ହେଇଥିଲା। ତା ଅବଜେକ୍ଟିଭ ସେୟା ଥିଲା ଯେତେବେଳେ ଷ୍ଟାର୍ଟିଂ ହେଇଥିଲା। ବିଭିନ୍ନ କ୍ଷେତ୍ରରେ ଲୋକ, ବିଭିନ୍ନ ଜାଗାରେ ବିଭିନ୍ନ ଫିଲ୍ଡର ଲୋକମାନେ ମ୍ୟୁଚୁଆଲି କନେକ୍ଟ କରିବେ ଆଉ ନିଜ ଆଇଡିଆ ସେୟାର କରିବେ, ଭଲ ଜିନିଷ ସେୟାର କରିବେ ସେଇ ମାଧ୍ୟମରେ। ସେଥିପାଇଁ ହେଇଥିଲା, କାହିଁକି ନର୍ମାଲ ମିଡିଆକୁ ରିଚ୍ ଆଉଟ୍ କରିବା ଏତେ ଇଜି ନଥିଲା। ନିଜ ଆଇଡିଆଜ ଆଉ ଏଗୁଡା ସେୟାର କରିବା, ନିଜ ମାନେ ବିଭିନ୍ନ ଏକ୍ସପିରିଏନ୍ସକୁ ସେୟାର କରିବା, ସୋସିଆଲ ମିଡିଆ ସେଥିପାଇଁ ତିଆରି କରାଯାଇଥିଲା। କିନ୍ତୁ ଏବେ ସେଟା ବହୁତ ମିସୟୁଜ ହେଉଛି। ମାନେ ପ୍ରଥମ କଥା ମୁଁ ଦେଖୁଛି ୟଙ୍ଗ ଜେନେରେସନ ସ୍ପେଶାଲି ସେମାନେ ଏଟାକୁ cheap publicity, cheap money earning ମେଥଡରେ ସେଟାକୁ ନିଆଯାଉଛି। ମାନେ ଇଭେନ ସୋସିଆଲ ମିଡିଆରେ କିଛି ରେଷ୍ଟ୍ରିକ୍ସନ କୌଣସି ହିସାବରେ ହେଇପାରୁନି, କାହିଁକି ଏତେ ଲୋକ କ୍ୱାଣ୍ଟିଟିରେ ଜିନିଷ ଅପଲୋଡ ହେଉଛି, ମାନେ ଅଶ୍ଳୀଳ କଥାବାର୍ତ୍ତା, ଫଟୋ, ଭିଡିଓ, ବହୁତ ବହୁତ ଗୁଡା ଜିନିଷ ଯୋଉଗୁଡା କି ସୋସାଇଟି ପାଇଁ ବହୁତ ଖରାପ ଲଙ୍ଗ ରନରେ। ଭଲେ ବହୁତ କେହି ଦେଖୁଥିବେ ଯେ ସେଟା ବହୁତ ମାନେ କୁଲ ଦେଖାଯାଉଛି, କିନ୍ତୁ ସେଟା ଆକ୍ଚୁଆଲି ନୁହଁ। ଲଙ୍ଗ ରନରେ ସେଟା ସୋସାଇଟି ପାଇଁ ବହୁତ ଖରାପ। ଛୁଆମାନେ ଧର ୟଙ୍ଗ ଜେନେରେସନ ସେଠୁ ଖରାପ।
ଅଭିଜିତ ବାବୁ, କିଛି ଆମର ୟୁଟ୍ୟୁବର ଅଛନ୍ତି କିମ୍ବା ସୋସିଆଲ ମିଡିଆ ୟୁଜର ଅଛନ୍ତି ଯେଉଁମାନେ ଯେତେ ମାତ୍ରାରେ ଅଧିକ ଅପଶବ୍ଦ କହିପାରିବେ ସେତେ ତାଙ୍କର ଫ୍ୟାନ୍ ବେସ୍ ବଢିବ। ସେମାନଙ୍କୁ ରୋଷ୍ଟର କୁହାଯାଉଛି। ରୋଷ୍ଟିଂ ମାଧ୍ୟମରେ ସେମାନେ ବେଶ ପରିଚିତ ଏବଂ ଚର୍ଚ୍ଚିତ ଏବଂ ତାଙ୍କର କେବଳ କାମ ହେଉଛି ମନ ଇଚ୍ଛା ଭାଷା କହିବା, ଗାଳିଗୁଲଜ କରିବା ଏବଂ ଏହାର ଭିଡିଓ ଅପଲୋଡ କରିବା। ଇଏ ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ସେମାନଙ୍କର ମଧ୍ୟ ତିଆରି ହୁଏ। ତ କୋଉଠି ନା କୋଉଠି ଗୋଟେ ବଡ ଖରାପ ମେସେଜ ମଧ୍ୟ ସୋସାଇଟିକୁ ଯାଇଥାଏ, ଯାହା ଉପରେ ହୁଏତ ଲଗାମ ନଥିଲା। ଏ ଆଇନ ଆସିବା ଦ୍ୱାରା ଲଗାମ ଲାଗିପାରେ।
ଆଜ୍ଞା ହଁ, ଏଇଟା ନିହାତି ଦରକାର। ଏ ଆଇନ ଆସିବା ନିହାତି ଦରକାର, କାହିଁକି ଏଥିରେ ସୋସିଆଲ ମିଡିଆରେ ଖାଲି ବୟସ୍କ ମାନେ ଯିଏ ଏଡଲ୍ଟ ଥିବ ସେମାନେ ହିଁ କନେକ୍ଟେଡ ନୁହଁ। ସୋସିଆଲ ମିଡିଆରେ ସମହାଉ ଛୁଆମାନେ ବି କନେକ୍ଟେଡ। ସେମାନେ ଏଇ ଛୁଆ ଗୁଡେ ଯଦି ଏଇ ମାନେ ଏଇ ଜିନିଷ ଗୁଡା ଦେଖିବେ, ତାଙ୍କ ମେଣ୍ଟାଲି ବି ଏଫେକ୍ଟ କରିବେ, ତାଙ୍କ ଫ୍ୟୁଚର ସବୁ ଏଫେକ୍ଟ କରିବ। ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ସରକାର ତା ଉପରେ ବ୍ୟାନ୍ ଲଗାଉ। ତାପରେ ମୋବାଇଲ ସବୁକୁ ଆକ୍ସେସ, ସେଟା ବିଭିନ୍ନ ରିଜନକୁ ଜଣେ ସିନା ଭିଡିଓଟା ତିଆରି କରୁଛି, ଜଣେ ଭିଡିଓ ତିଆରି କରୁଛି, କିନ୍ତୁ ସେଟା ଆକ୍ସେସ ତ ସବୁ ଲୋକଙ୍କୁ ହେଉଛି, ଛୁଆଙ୍କୁ ହେଉଛି, ବଡ ଲୋକଙ୍କୁ ହେଉଛି। ସେଇଟା ବେସିକାଲି ରେଷ୍ଟ୍ରିକ୍ଟ କରିବା କଥା। ସୋସିଆଲ ମିଡିଆରେ କୌଣସି ବି ବାଜେ ଜିନିଷକୁ ଏଲାଉ କରିବା କଥା ନୁହଁ।
ନିୟମ କଣ କେମିତି ରହିପାରେ ଆପଣଙ୍କୁ ଲାଗୁଛି? Prevention of Hate Speech and Hate Crime Act ୟା ହିସାବରେ ଯଦି ଦେଖିବା ତାହେଲେ କେମିତି କଣ ନିୟମ ହୋଇପାରେ ଏବଂ ପୂର୍ବରୁ କିଛି ଷ୍ଟେଟରେ କଣ ଲାଗୁଛି, ଏମିତି ହେଇଛି କି ନିୟମ?
ମୁଁ ସବୁ ଷ୍ଟେଟ ତ ଜାଣିନି, କିନ୍ତୁ କିଛିଟା ରେଷ୍ଟ୍ରିକ୍ସନ ଅଛି, କିଛି ଲିମିଟ ତକ ରେଷ୍ଟ୍ରିକ୍ସନ କରାଯାଇଛି, କିନ୍ତୁ ଏତେ ବି ଆକ୍ଟିଭଲି ଟ୍ରାକିଂ ହେଉନି। ଯେମିତି କିଛି ଧର କିଛି ଭାଇଲେନ୍ସ ଆଗରେ ବେସିକାଲି ଏଟା ଏବେ ବେସିକାଲି ଆମେ ଫଟୋଜ ଆଉ ଭିଡିଓଜ କି କଥାବାର୍ତ୍ତା ଏଗୁଡାକୁ ରେଷ୍ଟ୍ରିକ୍ଟ କରୁଛୁ, କିନ୍ତୁ ଆଗରୁ ଭାଇଲେନ୍ସ ଗୁଡାକୁ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ମାନେ ଆକ୍ଟ ନା ତ କହିପାରିବିନି, କିନ୍ତୁ ଯୋଉଠି ଭାଇଲେନ୍ସ ଯୋଉଠି ଶୋ କରାଯିବ କି କୋଉଠି ମାରାକାଟା ଏସବୁ ଜିନିଷ ସବୁ ଥିବ, ସେଗୁଡାକୁ ତ ରେଷ୍ଟ୍ରିକ୍ଟ କରିବା ପାଇଁ ବହୁତ ଅଲଗା ଅଲଗା ଜାଗାରେ ସେଟା ହିଂସାକୁ ସେଟା ଚେଷ୍ଟା କରାଯାଇଛି। ଏବେ ଡାଇରେକ୍ଟଲି ମାନେ ଏଇ ଯୋଉ ଆବ୍ୟୁଜିଭ ଲାଙ୍ଗୁଏଜ ଏଗୁଡା ସବୁ, ଖରାପ ଭାଷା ଏଗୁଡା ସବୁ ୟୁଜ ହଉଛି, ଏଇଟା ଉପରେ ଏବେ ହେଲେ ସେଇଟା ଭଲ କଥା। ତ ବିଭିନ୍ନ ୱେରେ ସେଟା କରାଯାଏ। ଗୋଟେ ଫାଇନ, ସେଟା ବି ହ୍ୟୁଜ ଆମାଉଣ୍ଟ ଅଫ ଫାଇନ ତା ସାଙ୍ଗରେ।
ୟାକୁ ମନିଟର କେମିତି କରାଯିବ ବା ଟ୍ରାକ୍ କେମିତି କରାଯିବ? ଏଣ୍ଟାୟାର ସୋସିଆଲ ମିଡିଆରେ ଯଦି ଦେଖିବା, ଲକ୍ଷ ଲକ୍ଷ ୟୁଜର ଅଛନ୍ତି, ସେମାନଙ୍କ ଭିତରୁ କିଏ କିଭଳି ଭାଷା ବ୍ୟବହାର କରୁଛି, କେଉଁମାନେ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ୟାକୁ ଟ୍ରାକ୍ କେମିତି କ'ଣ କରାଯିବ?
ଯୋଉ ଲୋକମାନେ ପପୁଲାର ହେଉଛନ୍ତି, ସେଗୁଡା ଅବଭିୟସଲି ବହୁତ ଲୋକ ଫଲୋଅର ଥିବେ। ସେଟା ନିହାତି କୋଉ ନା କୋଉ ପଏଣ୍ଟରେ ଯିଏ ମାନେ ମନିଟରିଂ କି ଯିଏ ବି କାହାରି ନଜରକୁ ପଡିବ, ତ ଲୋକଙ୍କର ବି ସେଟାରେ କଣ୍ଟ୍ରିବ୍ୟୁସନ ରହିଥିବ ଯେ ଲୋକମାନେ ରିପୋର୍ଟ କରିବେ। ସେଇଟା ବି ଇକ୍ୱାଲି ଆଉ ମାନେ ଲୋକମାନେ ସେଟାକୁ ରିପୋର୍ଟ କରିବେ। ଆଟ the same time ଯିଏ ବି ରେସ୍ପନ୍ସିବଲ ଆମର, ଯିଏ ବି ସୋସିଆଲ ମିଡିଆକୁ ଟ୍ରାକ୍ କରୁଥିବ, ସେମାନେ ବି ସେ କମ୍ପ୍ଲେନ ଗୁଡାକୁ ଯିଏ ରିପୋର୍ଟ କରିବେ, ସେଗୁଡାକୁ ମାନେ ସିରିୟସଲି ନେବେ ଯେ ଏଇଠି କଣ ଗୋଟେ ରିପୋର୍ଟିଂ ହଉଛି, ପର୍ଟିକୁଲାର ଚ୍ୟାନେଲ ପାଇଁ କିଛି ଗୋଟେ ରିପୋର୍ଟିଂ ହଉଛି, ସେମାନେ ବି ସିରିୟସଲି ସେଟାକୁ ଇନଭେଷ୍ଟିଗେଟ କରିବେ।
ତ କଣ ସେମିତି କିଛି ହେଲ୍ପଲାଇନ ନମ୍ବର ବି ଲୋକମାନଙ୍କ ପାଇଁ ଜାରି କରାଯିବ କି, କିମ୍ବା ହ୍ୱାଟ୍ସଆପ୍ ନମ୍ବର ଜାରି କରାଯିବ କି, ଯଦି ଲୋକମାନଙ୍କ ନଜରକୁ, କାହାର ବି ନଜରକୁ ଆସୁଛି ସେମିତି ଅଶ୍ଳୀଳ ଭାଷା କୌଣସି ଚ୍ୟାନେଲ ବା କୌଣସି ୟୁଜର ବ୍ୟବହାର କରୁଛନ୍ତି ବାରମ୍ବାର ସେମାନଙ୍କର ଭିଡିଓ ମାଧ୍ୟମରେ, ସିଏ ତାକୁ ସେୟାର କରିପାରିବେ ସେ ହ୍ୱାଟ୍ସଆପ୍ ନମ୍ବରରେ? ଏମିତି କିଛି particular WhatsApp number, helpline number ବି ସରକାର ଜାରି କରିପାରନ୍ତି?
ସେଟା ତ ସରକାରଙ୍କ ଡିସିଜନ, କିନ୍ତୁ କୌଣସି ନା କୌଣସି ମାଧ୍ୟମରେ ତ ତାଙ୍କୁ ମେସେଜଟା ପଠେଇବା ଦରକାର। ତ ଇମେଲ ଥାଇପାରେ କି ଟ୍ୱିଟର ଥାଇପାରେ କି ବିଭିନ୍ନ ଜାଗାରେ ଟ୍ୱିଟର ଏଗୁଡା ସବୁ କମନ ଜାଗା, ମାନେ ଲୋକମାନେ ଟ୍ୱିଟ କରିଦିଅନ୍ତି। ତାପରେ ହଁ, ଅବଭିୟସଲି ହ୍ୱାଟ୍ସଆପ ଗୋଟେ କମନ ଜିନିଷ ଯୋଉଠିକି ଲୋକମାନେ ସେୟାର କରିପାରିବେ। ଆଉ ଆହୁରି ବି କିଛି ଇମେଲ ଆଇଡି ମାଧ୍ୟମରେ ବି କରିପାରିବେ କି ଫୋନ ନମ୍ବର। ଫୋନଟା ତ ଏତେ ଇଜି ନୁହଁ, କାହିଁକି ବହୁତ ଗୁଡା କଲ୍ସ ଆସିବ, ତ ଇଜିଅର ହବ ହ୍ୱାଟ୍ସଆପ ହେଇପାରିବ, ଟ୍ୱିଟର ହେଇପାରିବ।
ଓକେ, ତ ଯେଉଁମାନେ ଖାସ କରି ଏବେ ଭିଡିଓ ଅପଲୋଡ କରୁଛନ୍ତି କିମ୍ବା ବ୍ୟବହାର କରିବେ ସେଭଳି କୌଣସି ଅଶ୍ଳୀଳ ଭାଷା, ସେମାନଙ୍କ ଉପରେ ତ ଅଙ୍କୁଶ ଲାଗିବ। କିନ୍ତୁ ଏବେ ବି ଯଦି ଆମେ ଦେଖିବା, ଏକ୍ଜିଷ୍ଟିଂ ଆମେ କହିବା, ଅନେକ ମାଳ ମାଳ ଏମିତି ଭିଡିଓ, ଏମିତି ଅଡିଓ ସବୁ ଘୁରି ବୁଲୁଛି ସୋସିଆଲ ମିଡିଆରେ, ଯାହା ପୂର୍ବରୁ ରେକର୍ଡ ହୋଇଛି ବା କୌଣସି ପ୍ରକାର ଏବେ ଅପଲୋଡ ହେଇସାରିଛି। ତା ଉପରେ ବି କେମିତି କ'ଣ ଲଗାମ ଲାଗିବ?
ତା ଉପରେ କୋଉଠି ସେୟାରିଂ ହଉଛି, କିଏ ସେୟାରିଂ କରୁଛି, କୋଉ ଗ୍ରୁପ୍ସ ଗୁଡା ସେୟାରିଂ ହେଇଛି, ସେଇଠି ରେଷ୍ଟ୍ରିକ୍ସନ କରିବା କଥା। ଯେ ଗ୍ରୁପ ଗୁଡା ଆଡମିନ ଗୁଡାକୁ ବି ତାଙ୍କୁ ରେଷ୍ଟ୍ରିକ୍ସନ କରିବା କଥା ଯେ ଯିଏ ବି ଗ୍ରୁପ ଆଡମିନ ଅଛି, ତାଙ୍କ ଉପରେ ବି, ତାଙ୍କ ଗ୍ରୁପରେ କିଛି ସେୟାର ହେଉଛି ହେଲେ ସେଗୁଡା ବି ରେଷ୍ଟ୍ରିକ୍ସନ, ତାଙ୍କ ଉପରେ ବି ପନିଶମେଣ୍ଟ, ଏଇ ଟାଇପର କିଛି ଆକ୍ସନ ନିଆଯିବ। ତାଙ୍କୁ ବି ବେସିକାଲି ଗୋଟେ ଥ୍ରେଟ୍ ଦେବା କଥା, ଯେମିତିକି ହ୍ୱାଟ୍ସଆପ ଗ୍ରୁପ ରହିଲା କି ସୋସିଆଲ ମିଡିଆରେ ବି କିଏ ବିଭିନ୍ନ ଗ୍ରୁପ୍ସ ଥାଉଛି, ସେ ମାନେ ଫୋରମ୍ସ ଥାଉଛି, ସେଗୁଡା ତାଙ୍କୁ ଫୋରମ ଆଡମିନ କି
ସେ ତ ଅଭିଜିତ ମହାନ୍ତ, କଥା ହଉଛି ଯେ ଯେହେତୁ ସୋସିଆଲ ମିଡିଆ କେବଳ ବ୍ୟବହାର ପାଇଁ ନୁହେଁ ବା କୌଣସି ସଉକ ପାଇଁ ନୁହେଁ, ଆମେ କହିପାରିବା ଇନକମର ଗୋଟେ ବଡ ମାଧ୍ୟମ ମଧ୍ୟ ପାଲଟି ସାରିଛି। ମିଲିୟନ ମିଲିୟନ ଡଲାର ମଧ୍ୟ ସେମାନେ ଇନକମ କରୁଛନ୍ତି, ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ଫଲୋଅର୍ସ ଅଧିକା। ଏ ପରିପ୍ରେକ୍ଷୀରେ ଯେହେତୁ ଏବେ ଯଦି ରୋକ ଲାଗୁଛି ବା ରେଷ୍ଟ୍ରିକ୍ସନ ଲାଗୁଛି ବା କୌଣସି ପ୍ରକାର ଗୋଟେ ପେଜକୁ ବା କୌଣସି ଚ୍ୟାନେଲକୁ ବ୍ଲକ୍ କରାଯାଉଛି, ତାହେଲେ ବ୍ୟାପକ ମାତ୍ରାରେ ପ୍ରଭାବ ତାଙ୍କ ଉପରେ ପଡ଼ିପାରେ। ତ କଣ ସରକାର ତାଙ୍କୁ ଡାଇରେକ୍ଟ ଗୋଟେ ୱାର୍ଣ୍ଣିଂ ମେସେଜ ଦେବେ ଯେ ଆପଣଙ୍କ ଚ୍ୟାନେଲକୁ ପରିବର୍ତ୍ତନ କରାଯାଉ ବା ଅଶ୍ଳୀଳ ଭାଷା ବ୍ୟବହାର ବନ୍ଦ କରାଯାଉ, ଯାହା ଯାହା ପୂର୍ବ ଭିଡିଓ ଅଛି ତାକୁ ଡିଲିଟ୍ କରାଯାଉ, ନା ସିଧା ଆକ୍ସନ ହୋଇପାରେ?
ସେ ଡିସିସନଟା ତ ମୁଁ କହିପାରିବିନି, କିନ୍ତୁ ଆପଣ ଯାହା କହିଲେ ସେମ୍ ସଜେସନ ବି ମୁଁ କରିବି। ଯଦି କିଏ ସୋସିଆଲ ମିଡିଆରେ ଅଲରେଡି ସେୟାର୍ଡ ହେଇକି ଅଛି, କିଏ ଯଦି ୟୁଟ୍ୟୁବ ଚ୍ୟାନେଲ ବାଲା କି ଯାହା ବି ଚ୍ୟାନେଲ ବାଲା, ସିଏ ଯଦି ଅଲରେଡି ସେୟାର କରିଛି, ତାକୁ ୱାର୍ଣ୍ଣିଂ ଦିଆଯାଉ ତ ସେ କଣ୍ଟେଣ୍ଟକୁ ହଟାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଭିଜିତ ମହନ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ, ସୋସିଆଲ ମିଡିଆ ଏକ୍ସପର୍ଟ। ତ ସୁଧୁରି ଯାଆନ୍ତୁ ଯେଉଁମାନେ ବି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ କନେକ୍ଟ କରିବା ଏବଂ ସମସ୍ତଙ୍କ ସହିତ ଭାବ ବିନିମୟ କରିବା, ନିଜର ଫିଲିଂ ସେୟାର କରିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ପ୍ରତି ମୁହୂର୍ତ୍ତରେ ଅପଶବ୍ଦ ବ୍ୟବହାର କରିବା, ଅଶ୍ଳୀଳ ଭାଷା ପ୍ରୟୋଗ କରିବା। ଯଦି ଆପଣମାନେ ଏଭଳି କରୁଛନ୍ତି, ଏଭଳି କରିବା ଦ୍ୱାରା ହିଁ ଆପଣ ପପୁଲାର ହୋଇଛନ୍ତି, ତାହେଲେ ଆପଣଙ୍କ ଉପରେ ଚଡ଼କ ପଡ଼ିପାରେ, କାହିଁକିନା ନୂଆ ଆଇନ ବର୍ତ୍ତମାନ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି।